Everyone, welcome back to Subhashree Mohapatra YouTube channel. Friends, ଯଦି ଆପଣମାନେ ଏହି ବର୍ଷ +3 ଗ୍ରାଜୁଏସନ୍ ପାସ୍ କରିଛନ୍ତି, ତେବେ ଆଗକୁ PG, BEd କିମ୍ବା MBA କିମ୍ବା ଅନ୍ୟ କୌଣସି ହାୟର ଷ୍ଟଡି ପାଇଁ ଏବଂ ଜବ୍ସରେ ଆଡ଼ମିସନ୍ ପାଇଁ ଆପଣଙ୍କୁ ନିଜ କଲେଜରୁ provisional certificate, final marksheet, migration କିମ୍ବା CLC, ULC ବାହାର କରିବାକୁ ପଡ଼ିବ। ଆଉ ଏଥିପାଇଁ ନିଜ କଲେଜ ପ୍ରିନ୍ସିପାଲକୁ କିମ୍ବା ଅଥରିଟିଙ୍କୁ ଗୋଟିଏ ପ୍ରପର୍ ଆପ୍ଲିକେସନ୍ ଲେଖିବାକୁ ହୁଏ। ଏହି ଭିଡ଼ିଓରେ ମୁଁ ଓଡ଼ିଆରେ ଆପ୍ଲିକେସନ୍ କେମିତି ଲେଖିବେ ସେ ବିଷୟରେ ବୁଝାଇଛି। ଯଦି ଆପଣମାନଙ୍କୁ ଆପ୍ଲିକେସନ୍ ଇଂଲିଶରେ ଲେଖିବାର ଅଛି, ତେବେ ଇଂଲିଶର ଭିଡ଼ିଓ ମୁଁ ବନେଇଛି, ତାର ଲିଙ୍କଟା ମୁଁ ତଳେ ପିନ୍ କମେଣ୍ଟରେ ଦେଇଦେଇଛି। ଆପଣମାନଙ୍କୁ ଯଦି ଦରକାର ଥାଏ, ସେଠାରୁ ଯାଇକି ଦେଖିପାରିବେ। ଆଉ ଆଜି ସମସ୍ତଙ୍କ ପାଇଁ ମୁଁ ଗୋଟିଏ ସ୍ପେଶାଲ ସରପ୍ରାଇଜ୍ ନେଇକି ଆସିଛି ଏଇ ଭିଡ଼ିଓରେ, ଯାହା ଜାଣିଲା ପରେ ଆପଣମାନଙ୍କୁ ଆଉ ଏଇ ଯେଉଁ ଆପ୍ଲିକେସନଟା ପୁରା ନିଜ ହାତରେ ଲେଖିବାକୁ ପଡ଼ିବନି। ସେଇ ସରପ୍ରାଇଜଟା କ'ଣ, ଚାଲନ୍ତୁ ମୁଁ ଆପଣମାନଙ୍କୁ ଏବେ କହିଦେଉଛି। ତ ତା ପୂର୍ବରୁ ଆପଣମାନେ ଜାଣି ନିଅନ୍ତୁ କି ଏଇ ଆପ୍ଲିକେସନ୍ ଲେଖିବାର ଦୁଇଟି ଉପାୟ ଅଛି। ତ ଅପସନ୍ ୱାନ୍ ହେଲା, ସମସ୍ତେ ଯେମିତି ନର୍ମାଲି ଗୋଟେ ପେନ୍ ପେପରରେ ନିଜ ହାତରେ ପୁରା ଦରଖାସ୍ତ ଲେଖନ୍ତି, ଯେଉଁଟାକି ଆମେ ସବୁବେଳେ ଲେଖି ଆସୁ, ସେଇଟା ହେଉଛି ଫାର୍ଷ୍ଟ ଅପସନ୍। ଆଣ୍ଡ ସେକେଣ୍ଡ ଅପସନ୍ଟି କେବଳ ମୁଁ ହିଁ ଆପଣମାନଙ୍କୁ ଦେଉଛି, କେହି ଦେଉନାହାନ୍ତି। ତ ମୁଁ ଆପଣମାନଙ୍କ ପାଇଁ ଗୋଟେ ରେଡ଼ିମେଡ଼୍ PDF form ତିଆରି କରିଛି, ଯାହା ସମ୍ପୂର୍ଣ୍ଣ ଆପଣମାନଙ୍କ ପାଇଁ ଫ୍ରି ଅଟେ। ଆପଣ କେବଳ ବାହାରୁ କୌଣସି ପ୍ରିଣ୍ଟର ଦୋକାନରୁ ମାତ୍ର 2ରୁ 3 ଟଙ୍କା ଖର୍ଚ୍ଚ କରି ଏହାର ଏକ ପ୍ରିଣ୍ଟ ଆଉଟ୍ ବାହାର କରିନେବେ। ଯଦି ଆଗକୁ ଆଡ଼ମିସନ୍ ପାଇଁ ବହୁତ କମ୍ ସମୟ ଅଛି ଆଉ, ତେବେ ଏହି ରେଡ଼ିମେଡ଼୍ ଫର୍ମ ପ୍ରିଣ୍ଟ କରି ଆପଣମାନେ ନିଜ କାମକୁ ବହୁତ ସହଜ ଏବଂ ଶୀଘ୍ରରେ କରିପାରିବେ। ବହୁତ ସାରା ପିଲାମାନେ ଅଛନ୍ତି ଯେଉଁମାନଙ୍କର କି ହ୍ୟାଣ୍ଡରାଇଟିଂ ଭଲ ହେଉନି, ତ ସେମାନେ କାହାକୁ ନା କାହାକୁ ରିକ୍ୱେଷ୍ଟ କରନ୍ତି କି ନାଇଁରେ ଭାଇ, ଟିକେ ଲେଖିଦେ, ତୁ ଟିକେ ଲେଖିଦେ। ତ ଏମିତି ଆଉ ରିକ୍ୱେଷ୍ଟ କାହାକୁ ବି କରିବାକୁ ପଡ଼ିବନି। ବାସ୍ ଡାଉନଲୋଡ଼୍ କରିଦିଅ PDF, ତାପରେ ଫଟାଫଟ ସେଇଟା ଯାହା ବି ମୁଁ ଭିଡ଼ିଓରେ ଏବେ କହିବି ବର୍ତ୍ତମାନ, ସେଗୁଡ଼ାକ ଫିଲ୍ଅପ୍ କରିଦିଅ। ଫର୍ମଟା ଫିଲ୍ଅପ୍ କରିକି ସବମିଟ୍ କରିଦେଲେ କାମ ହେଇଗଲା। କିନ୍ତୁ ଧ୍ୟାନ ରଖନ୍ତୁ, ଭିଡ଼ିଓକୁ ଜମାରୁ ବି ସ୍କିପ୍ କରନ୍ତୁ ନାହିଁ, କାରଣ ଗ୍ରାଜୁଏସନ୍ ଲେଭେଲରେ କିଛି ବି ଯଦି ଛୋଟିଆ ଭୁଲ ବି ହେଇଯାଇଥାଏ, ଭୁଲ ବି ଆପଣମାନେ ଯଦି କରନ୍ତି, ହେଲେ ଆପଣଙ୍କ କଲେଜ କିମ୍ବା ୟୁନିଭର୍ସିଟି ଆପ୍ଲିକେସନକୁ ରିଜେକ୍ଟ କରିଦେଇପାରେ। ଚାଲନ୍ତୁ, ଲାଟେଷ୍ଟ ଫର୍ମାଟକୁ ସ୍କ୍ରିନ୍ ଉପରେ ଦେଖିବା, କେମିତି କ'ଣ, କେଉଁଠି କେମିତି କ'ଣ ଫିଲ୍ଅପ୍ କରିବେ। ତ ଚାଲନ୍ତୁ, ବର୍ତ୍ତମାନ ଭିଡ଼ିଓଟିକୁ ଆରମ୍ଭ କରିବା। ଆପଣ ସମସ୍ତେ ଏବେ ବର୍ତ୍ତମାନ ସ୍କ୍ରିନ୍ ଉପରକୁ ଦେଖନ୍ତୁ। ଏଇଟା ହେଉଛି ଆପଣଙ୍କର ପ୍ରପର୍ ଓଡ଼ିଆ ଆପ୍ଲିକେସନର ଓଡ଼ିଆ ଆପ୍ଲିକେସନ୍ ଫର୍ମାଟ୍। ତ ମୁଁ ଫାର୍ଷ୍ଟରୁ ହିଁ ଆପଣମାନଙ୍କୁ ଯେଉଁ କହିଥିଲି କି ଆପଣମାନଙ୍କୁ ଗୋଟିଏ PDF ଦେବି, ଯେଉଁଟାକି ଫର୍ମଟା, ତ ଏଇଟା ହିଁ ହେଉଛି ଆପଣମାନଙ୍କର ସେଇ ସରପ୍ରାଇଜ୍ ବାଲା ଫର୍ମ। ତ ଏଇ ଦେଖନ୍ତୁ, ଏଇ ଜାଗାରେ ଆପଣମାନେ କ'ଣ କ'ଣ ସବୁ ଫିଲ୍ଅପ୍ କରିବେ, କ'ଣ କ'ଣ ସବୁ ଲେଖିବେ, ସେଇଟା ମୁଁ ଆପଣମାନଙ୍କୁ ବତେଇଦେବି, ଯେଉଁମାନେ କି ଫର୍ମ ଫିଲ୍ଅପ୍ କରିବେ। ଆଉ ଯେଉଁମାନେ କି ହାତରେ ଖାତାରେ ଲେଖିବେ, ସେମାନଙ୍କ ପାଇଁ ବି ମୁଁ କହିବି। ତ ଫାର୍ଷ୍ଟ ମୁଁ ଯେଉଁମାନେ ହାତରେ ଲେଖିବେ, ଖାତାରେ ଯେଉଁ ନିଜ ହାତରେ ନିଜେ ଲେଖିବେ, ତ ସେମାନଙ୍କ ପାଇଁ ମୁଁ ଫାର୍ଷ୍ଟ କହିବି। ଦେନ୍ ଆପଣ ସମସ୍ତଙ୍କୁ ଯେଉଁମାନେ କି ଫର୍ମଟାକୁ ଫିଲ୍ଅପ୍ କରିବେ, ସେମାନଙ୍କ ପାଇଁ କହିବି। ତ ଏବେ ବର୍ତ୍ତମାନ ମୁଁ ଯେଉଁମାନେ କି ହାତରେ ଲେଖିବେ, ସେମାନଙ୍କ ପାଇଁ କହିବା ଆରମ୍ଭ କରୁଛି। ତ ଫ୍ରେଣ୍ଡସ୍, ଏଠି ଆପଣମାନେ ଦେଖନ୍ତୁ, ଲେଖା ତ ହେଇଛି ଏଠି ମାନନୀୟ, ଯେମିତିକି ସବୁବେଳେ ଆମେ ଲେଖିଥାଉ, ମାନନୀୟ ଲେଖା ହେବ ନିହାତି। ଲେଖି ସାରିଲା ପରେ ଆପଣମାନେ ଏମିତି କମାଟେ ଦେବେ। ତାପରେ ଲେଖା ହେଇଛି ଶ୍ରୀଯୁକ୍ତ ଆଣ୍ଡ ଶ୍ରୀମତୀ, ଦୁଇଟା ଯାକ ଲେଖା ଅଛି। ତ କ'ଣ ଏଠି ଦେଖ, ଆପଣଙ୍କ ପ୍ରିନ୍ସିପାଲ ଯଦି ଜଣେ ସାର୍ ଥିବେ, ଯଦି ଜଣେ ଆପଣଙ୍କ ପ୍ରିନ୍ସିପାଲ ଜଣେ ସାର୍ ଥିବେ, ସେ ଜାଗାରେ ଆପଣ ଶ୍ରୀଯୁକ୍ତ ଲେଖିବେ। କ୍ଲିଅର? ତାପରେ ଏଠି ଡ୍ୟାସ୍ ଦିଆହେଇଛି, ଡ୍ୟାସ୍ରେ ଆପଣଙ୍କ ଏଠି କଲେଜର ନାଁଟା ଲେଖିବେ। ଓଡ଼ିଆରେ ହଉ କି ଇଂଲିଶରେ ହଉ, ଯଦି ଆପଣମାନେ ଇଂଲିଶରେ ଲେଖିବାକୁ ଚାହୁଁଛନ୍ତି, ଇଂଲିଶରେ ଲେଖିପାରିବେ। ଓଡ଼ିଆରେ ଲେଖିବାକୁ ଚାହୁଁଥିଲେ ଓଡ଼ିଆରେ ଲେଖିପାରିବେ। ସେମିତି କିଛି ଇଏ ମାନେ ନାହିଁ, ତ ଆପଣମାନେ ଲେଖିପାରିବେ। ଯେହେତୁ ଆମେ ଏଇଟା ଓଡ଼ିଆ ଆପ୍ଲିକେସନ୍ ଲେଖୁଛୁ, ଯଦି ଆପଣ ଲେଖିବାକୁ ଚାହିଁବେ, ତେବେ ଓଡ଼ିଆରେ ଲେଖିପାରିବେ। ଓକେ, ଲେଖିଦେଲେ। ଲେଖି ସାରିଲା ପରେ ର ଅଧ୍ୟକ୍ଷ ଲେଖା ଅଛି। ଅଧ୍ୟକ୍ଷ ଜାଗାରେ ଆପଣମାନେ ଦେଖ, ଅଧ୍ୟକ୍ଷ ଆଉ ଅଧ୍ୟକ୍ଷା ଦୁଇଟା ଲେଖା ଅଛି, ବୁଝୁଛନ୍ତି ନାଇଁ? ଦୁଇଟା ଲେଖା ଅଛି। ଯେହେତୁ ଆପଣମାନେ ଏଠି ଶ୍ରୀଯୁକ୍ତ ଫାଷ୍ଟରୁ ଆରମ୍ଭ କରୁଛନ୍ତି, ଯେହେତୁ ଆପଣଙ୍କ ପ୍ରିନ୍ସିପାଲ ଜଣେ ସାର୍, ତ ଆପଣମାନେ ଶ୍ରୀଯୁକ୍ତରୁ ଆରମ୍ଭ କଲେ। ଶ୍ରୀଯୁକ୍ତରୁ ଯଦି ଆରମ୍ଭ କରୁଛନ୍ତି, ଏଠି ଅଧ୍ୟକ୍ଷ ଲେଖିକି ଫୁଲ୍ ଷ୍ଟପ୍ ଦେବେ। ବୁଝିଲେ? ଏତିକି ସରିଲା। ତ ତାପରେ ଆମେ ଜାଣିବା ଶ୍ରୀମତୀ। ଯଦି ଆପଣଙ୍କ ପ୍ରିନ୍ସିପାଲ ଜଣେ ମ୍ୟାଡାମ ଥିବେ, ସେ ଜାଗାରେ ଆପଣମାନେ ଶ୍ରୀମତୀରୁ ଆରମ୍ଭ କରିବେ। ଏଠି ଆପଣଙ୍କ କଲେଜର ନାଁଟା ଲେଖିବେ। ଲେଖି ସାରିଲା ପରେ ଅଧ୍ୟକ୍ଷା ଲେଖିକି ଫୁଲ୍ ଷ୍ଟପ୍ ଦେବେ। ଅଧ୍ୟକ୍ଷ ଆଉ ଲେଖିବେ ନାହିଁ କି ଶ୍ରୀଯୁକ୍ତ ଲେଖିବାର ବି ଦରକାର ନାହିଁ। I Hope ଆପଣ ସମସ୍ତେ ବୁଝିପାରିଛନ୍ତି। ତ ତାପରେ ନେକ୍ସଟ ପାର୍ଟ ଅଛି ଆମର ମହୋଦୟ ଆଣ୍ଡ ସମୀପେଷୁ। ମହୋଦୟ ଲେଖା ଅଛି, ସମୀପେଷୁ ଲେଖା ଅଛି, ଠିକ୍ ସେମିତି ହିଁ ଲେଖିଦେବ, ପୁରା କପି ପେଷ୍ଟ କରିଦେବ, କିଛି ଭୁଲ ନାହିଁ ଏଥିରେ। ତା ତଳକୁ ଦେଖ, ଆଉ ଗୋଟେ ଏମିତି ହିଁ ଲେଖା ଅଛି, ମହାଶୟ ଆଉ ମହାଶୟା। ସାର୍ ଥିଲେ ଲେଖିବ ମହାଶୟ ଆଉ ମ୍ୟାଡ଼ାମ ଥିଲେ ମହାଶୟା ଲେଖିବ। ଏଥିରେ କିଛି ଆଉ କହିବାର ନାହିଁ। ତ ଦେଖ, ତାପରେ ତଳେ କ'ଣ ଅଛି? ନିବେଦନ ଅଭିପ୍ରାୟ ଏଇକି ଯେ ମୁଁ ଏଠି ଆପଣଙ୍କର ନାଁ ଲେଖିବ ପୁରା ଓଡ଼ିଆ। ଦେଖ, ଓଡ଼ିଆ ହଉ କି ଇଂଲିଶରେ ହଉ, ମୁଁ ତ ଏଠି କହିପାରିବିନି ଆପଣଙ୍କୁ। ଆପଣଙ୍କର ଯେମିତି ଭଲ ହେବ ସେମିତି ହିଁ ଲେଖିବେ। ତ ଏଇ ଜାଗାରେ ଆପଣଙ୍କର ନିଜ ନାଁ ଲେଖିବେ, ସେଟା ବି ପୁଣି ଟାଇଟେଲ୍ ସହିତ। ଆପଣଙ୍କ ମହାବିଦ୍ୟାଳୟର +3 ବିଭାଗ, ଏଠି ଦେଖ, ବିଭାଗରେ କ'ଣ ଲେଖିବେ? ବିଭାଗରେ ଦେଖ, ଆମର ଆର୍ଟ୍ସ ଅଛି ଆଉ କମର୍ସ ଅଛି ଆଉ ସାଇନ୍ସ ବି ଅଛି। ଆପଣଙ୍କର କେଉଁ ବିଭାଗ, କେଉଁ ବିଭାଗରେ ଆପଣମାନେ ଅନର୍ସ ନେଇଛନ୍ତି, ତ ସେଇ ଜାଗାରେ ସେଇଠି ଲେଖିବେ, ବୁଝିଲେ? ସାଇନ୍ସ ହଉ କି ଆର୍ଟ୍ସ ହଉ କି କମର୍ସ ହଉ, ଏଇ ଜାଗାରେ ଆପଣମାନଙ୍କର ଯେଉଁ ଷ୍ଟ୍ରିମ୍ଟା ଅଛି, ସେ ଷ୍ଟ୍ରିମ୍ ଏଠି ଲେଖିବେ। ର ଜଣେ ଛାତ୍ର ଆଉ ଛାତ୍ରୀ ଲେଖା। ଯଦି ଆପଣ ଛାତ୍ର ହେଇଥିବେ, ଛାତ୍ର ଲେଖିବେ। ଯଦି ଆପଣ ଛାତ୍ରୀ ହେଇଛନ୍ତି, ତେବେ ଛାତ୍ରୀ ଲେଖିବେ। ତାପରେ ଏଠି ଦେଖ, ମୋର ଅନର୍ସ ବିଷୟ ଥିଲା। ଆପଣଙ୍କ କେଉଁ ଅନର୍ସ, ଆପଣଙ୍କର ଯାହା ବି ଅନର୍ସ ଥିବ, ଆପଣମାନେ ତାପରେ ଏଠି ଲେଖିକି ଫୁଲ୍ ଷ୍ଟପ୍ ଦେଇଦେବେ। ବାସ୍, ଏତିକି ହେଇଗଲା। ଏତିକି ହେଲା ପରେ ଲେଖିବେ ମୁଁ ଏ ଜାଗାରେ ଆପଣମାନେ ଯେଉଁ ମସିହାରେ ଗ୍ରାଜୁଏସନ୍ ପାସ୍ କରିଛନ୍ତି, ତ ସେଇଟା ସେଇ ମସିହା ଲେଖିବେ। ତ ଏକ୍ଜାମ୍ପଲ୍ ନେଇକି ମୁଁ କହିପାରିବି ଏଠି କି ମୁଁ 2026 ମସିହାରେ ସ୍ନାତକ ଗ୍ରାଜୁଏସନ୍ ଅନ୍ତିମ ପରୀକ୍ଷାରେ ସଫଳତାର ସହ ଉତ୍ତୀର୍ଣ୍ଣ ହୋଇଛି, ଏତିକି ଲେଖିବେ। ମୋର ୟୁନିଭର୍ସିଟି ରୋଲ୍ ନମ୍ବର, ଏଇଠି ଆପଣଙ୍କର ରୋଲ୍ ନମ୍ବରଟା ଲେଖିଦେବେ। ରୋଲ୍ ନମ୍ବର କେଉଁଠି ଲେଖିବେ? ରୋଲ୍ ନମ୍ବରଟା ଆପଣମାନଙ୍କର ଯେଉଁ ଆଡ଼ମିଟ୍ କାର୍ଡ଼ରେ ଅଛି ନା, ସେଇ ଆଡ଼ମିଟ୍ କାର୍ଡ଼ର ରୋଲ୍ ନମ୍ବରଟା ଲେଖିଦେବେ, ଯାହାଫଳରେ ଆପଣମାନଙ୍କୁ ସାର୍ଟିଫିକେଟ୍ ଦେବାରେ ଆପଣଙ୍କ ଲେକ୍ଚରର ମାନଙ୍କୁ ସହଜ ହେବ, ବୁଝିପାରୁଛନ୍ତି? ଲେଖି ସାରିଲା ପରେ ଅଟେ ଅଟେ ଏବଂ ଅଟେ ଦେଇକି ଫୁଲ୍ ଷ୍ଟପ୍ ଦେବ ଏବଂ ଉଚ୍ଚଶିକ୍ଷା ନିମନ୍ତେ ମୁଁ ଅନ୍ୟତ୍ର ନାମ ଲେଖାଇବା ପାଇଁ ମୋର ଏହି ପ୍ରମାଣପତ୍ର ଗୁଡ଼ିକର ଅତ୍ୟନ୍ତ ଆବଶ୍ୟକତା ରହିଛି, ଏତିକି ଲେଖିବେ। I Hope ସମସ୍ତେ ବୁଝିପାରିଲେ କ'ଣ କ'ଣ ମୁଁ କହିଲି। ଏ ଜାଗାରେ ତ ଆପଣମାନେ ନିଜ ନାଁ ଲେଖିବେ। ନାଁ ଲେଖି ସାରିଲା ପରେ ଏଠି ବିଭାଗ, ଏଠି ଆପଣଙ୍କର ଷ୍ଟ୍ରିମ୍ ଲେଖିବେ। ଷ୍ଟ୍ରିମ୍ ଲେଖି ସାରିଲା ପରେ ଏଠି ଆପଣଙ୍କର ଅନର୍ସ ଲେଖିବେ। ଅନର୍ସର ବିଷୟ କ'ଣ ଥିଲା ଲେଖିବେ। ତାପରେ ଏଠି ଆପଣଙ୍କର ଇୟର ଲେଖିବେ, ପାସିଂ ଇୟର। ତାପରେ ଏଠି ଆପଣଙ୍କ ରୋଲ୍ ନମ୍ବରଟା ଲେଖିଦେବେ। ଲେଖି ସାରିଲା ପରେ ଦେଖ ତଳେ କ'ଣ ଅଛି। ଏଣୁ ବିନୀତ ଅନୁରୋଧ କରେ କି ମୋର ମହାବିଦ୍ୟାଳୟ ପରିତ୍ୟାଗ ପ୍ରମାଣପତ୍ର CLC ସହ ଚରିତ୍ର ପ୍ରମାଣପତ୍ର, କଣ୍ଡକ୍ଟ ସାର୍ଟିଫିକେଟ୍, ମାଇଗ୍ରେସନ୍ ସାର୍ଟିଫିକେଟ୍ ଏବଂ ପ୍ରୋଭିଜନାଲ ସାର୍ଟିଫିକେଟ୍ ମାର୍କ ଲିଷ୍ଟ ପ୍ରଦାନ କରିଲେ ମୁଁ ଆପଣଙ୍କ ନିକଟରେ ଚିର ଉପକୃତ ହେବି। ଏତିକି ଜିନିଷ ଲେଖିବେ। ଲେଖି ସାରିଲା ପରେ ଇତି ଆପଣଙ୍କ ଆଜ୍ଞାଧୀନ ଛାତ୍ରଛାତ୍ରୀ ଲେଖା ଅଛି। ଛାତ୍ର ହେଇଥିଲେ କେବଳ ଛାତ୍ର ଲେଖିବ, ଛାତ୍ରୀ ହେଇଥିଲେ କେବଳ ଛାତ୍ରୀ ଲେଖିବ। ତାପରେ ଟିକେ କମା ଦେଇଦେବ। ଲେଖି ସାରିଲା ପରେ ତା ତଳେ ଲେଖିବ ଆପଣଙ୍କ ନାମ, ନେମ୍ ଲେଖିବ। କ'ଣ ଲେଖିବ? ଆପଣଙ୍କ ନିଜ ନାଁ ପୁରା ଟାଇଟେଲ୍ ସହିତ ଲେଖିବ, ହେଲା। ଲେଖି ସାରିଲା ପରେ ବିଭାଗ, ଅନର୍ସ, ଆପଣଙ୍କ କ'ଣ ଅନର୍ସ ଆଉ ବିଭାଗ ଦୁଇଟା ଯାକ ଲେଖିବ। ଫାର୍ଷ୍ଟ ଲେଖିବ ବିଭାଗ, କେଉଁ ବିଭାଗ, ତାପରେ ଲେଖିବ ମାନେ ଅନର୍ସ, ବୁଝିଲ? ତାପରେ ତଳେ ରହିଲା ରୋଲ୍ ନମ୍ବର, ରୋଲ୍ ନମ୍ବର ଏଠି ପକେଇଦେବ। ଏପଟ ପାର୍ଟ ସରିଲା, ଏପଟେ ଆମେ କରିସାରିଲେ। ତ ନେକ୍ସଟ ଏପଟେ କ'ଣ ଅଛି ଦେଖ। ଯଦି ଆପଣ ଯେହେତୁ ଖାତାରେ ଲେଖୁଛନ୍ତି, ସୁନ୍ଦର ଏମିତି କରିପାରିବେ। ମୋର ଡିଜିଟାଲରେ ତ ସେମିତି କିଛି ଅପସନ୍ ନାହିଁ, ସେଥିପାଇଁ ମୁଁ କରିନି। ତ ଏପଟେ ଦେଖ କ'ଣ ଲେଖିବ। ଏଠି ଏମିତି ଆପଣଙ୍କର ମହାବିଦ୍ୟାଳୟର ନାଁଟା ଲେଖିଦେବ। ମୁଁ ଆପଣଙ୍କ ମହାବିଦ୍ୟାଳୟର ନାଁ ଜାଣିନି, ସୋ that ମୁଁ ଏଇଠି ଏମିତି ଆପଣଙ୍କୁ ବୁଝିବା ପାଇଁ ଗାର କରିଦେଲି, ବୁଝିଛନ୍ତି ନା? ତ ଏଇଠି ଦେଖ, ଏମିତି ଲେଖିଦେବ। ଲେଖି ସାରିଲା ପରେ ଏମିତି ଗୋଟେ, ସରି, ମୋର ବଙ୍କା ହେଇଯାଉଛି ଯେହେତୁ ମୁଁ ଡିଜିଟାଲରେ ଲେଖୁଛି। ଦେଖ, ଏମିତି କରିବ। କରିସାରିଲା ପରେ ଏମିତି ତା ପାଖରେ, ତା ତଳେ ଏମିତି ଗୋଟେ ଗାର ଦେଇଦେବ। ଗାର ଦେଇ ସାରିଲା ପରେ ତଳେ ଲେଖିବ, ତା ଲେଖିବ, ନହେଲେ ପୁରା ତାରିଖ ବୋଲିକି ଲେଖିଦେବ। ଓକେ, ଲେଖି ସାରିଲା ପରେ ଯେଉଁଦିନ ଆପଣମାନେ ଏ ଯେଉଁ ଆପ୍ଲିକେସନଟା ସବମିଟ୍ କରୁଛନ୍ତି କଲେଜରେ, ସେଇ ଦିନର ତାରିଖଟା ପକେଇଦେବ। ଏତିକି ହିଁ କରିବାକୁ ପଡ଼ିବ ଆପଣମାନଙ୍କୁ, ଆଉ କିଛି ବି ଅଧିକ କାମ କରିବାକୁ ପଡ଼ିବନି। ଏତିକି ଲେଖିବ। ଆଉ ତାରିଖ ପକାଇବାଟା ନା ନିଶ୍ଚିନ୍ତ ବହୁତ ହିଁ ଜରୁରୀ। ତାରିଖ ନିଶ୍ଚୟ ପକାଇବ। ଆପଣଙ୍କର ବିଦ୍ୟାଳୟ, ମହାବିଦ୍ୟାଳୟର ନାଁଟା ଲେଖିବ, ତାପରେ ତାରିଖଟା ପକାଇଦେବ। ତ ଏତିକି ଲେଖି ପକାଇବ। ତାପରେ ଏବେ ଆସନ୍ତୁ ଜାଣିବା କି ଆପଣମାନେ ଯଦି ଫର୍ମ, ଏଇ ଯେଉଁ ଫର୍ମଟାକୁ ଫିଲ୍ଅପ୍ କରୁଛନ୍ତି, ସରପ୍ରାଇଜ୍ ବାଲା ଫର୍ମଟାକୁ କେମିତି କ'ଣ ଫିଲ୍ଅପ୍ କରିବେ। ଆସ ଦେଖିବା କେମିତି କ'ଣ ଲେଖିବେ, କ'ଣ କ'ଣ ସବୁ ଫିଲ୍ଅପ୍ କରିବେ। ଚାଲ ଦେଖିବା। ଦେଖ, ଏଇଠି ଆପଣମାନେ ଯାହା ଯାହା ଫିଲ୍ଅପ୍ କରିବେ, ବାସ୍ ମୁଁ ସେଇଟା ହିଁ କହିବି, ଆଉ ଯାହା ପଢ଼ିବିନି, କାହିଁକିନା ଏଠି ତ ସବୁ କିଛି ଲେଖା ଅଛି। ଦେଖ, କ'ଣ କ'ଣ ଫିଲ୍ଅପ୍ କରିବ ସେଗୁଡ଼ାକ ହିଁ ମୁଁ ଆପଣମାନ ସମସ୍ତଙ୍କୁ ମାନେ ବତେଇ ଦେଉଛି। ଶ୍ରୀଯୁକ୍ତ ଶ୍ରୀମତୀ ଲେଖା ଅଛି। ଆପଣଙ୍କର ପ୍ରିନ୍ସିପାଲ ଯଦି ଥିବେ ଜଣେ ସାର୍, ତେବେ ଆପଣ ଶ୍ରୀଯୁକ୍ତରେ ଟିକ୍ ମାରିବେ। ଆଉ ଯେଉଁ ଖାଲି ସ୍ଥାନ ଅଛି, ଖାଲି ସ୍ଥାନରେ ଆପଣମାନଙ୍କର କଲେଜର ନାଁଟା ଲେଖିଦେବେ, ପୁରା ଫୁଲ୍ ନାଁଟା। ତାପରେ ଯେହେତୁ ଆପଣଙ୍କର ପ୍ରିନ୍ସିପାଲ ଜଣେ ସାର୍ ଅଛନ୍ତି, ତେବେ ଆପଣମାନେ ଅଧ୍ୟକ୍ଷ ଉପରେ ଟିକ୍ ମାରିବେ। ଆଉ ମୁଁ ଏଠି ଆପଣମାନଙ୍କୁ ସଜେଷ୍ଟ କରିବି କି ବ୍ଲାକ୍ ପେନ୍ ୟୁଜ୍ କରନ୍ତୁ ଟିକ୍ ମାରିବା ପାଇଁ, ବୁଝିଲେ? ବ୍ଲାକ୍ ପେନ୍ରେ ପୁରା ଫର୍ମଟାକୁ ଫିଲ୍ଅପ୍ କରନ୍ତୁ, ବୁଝିଲେ? ଯଦି ଆପଣଙ୍କର ପ୍ରିନ୍ସିପାଲ ଜଣେ ମ୍ୟାଡ଼ାମ୍ ଅଛନ୍ତି, ତେବେ ଆପଣମାନେ କ'ଣ କରିବେ? ଶ୍ରୀଯୁକ୍ତକୁ ଛାଡ଼ିଦେବେ, ଶ୍ରୀମତୀ ଜାଗାରେ ଟିକ୍ ମାରିବେ, ଛୋଟିଆ ଟିକ୍ଟେ ମାରିବେ। ଯେହେତୁ ମୁଁ ଏଇଟା ପେନ୍ ମୋର ଏଇଟା ଯେହେତୁ ଡିଜିଟାଲରେ ମୁଁ କରୁଛି, ସେଥିପାଇଁ, ସରି, ମୋର ଟିକେ ବଡ଼ ବଡ଼ ହେଇଯାଉଛି ଗାରଟା। ତ ଆପଣମାନେ ଛୋଟିଆ ଛୋଟିଆ ଗାର, ମାନେ ଛୋଟିଆ ଛୋଟିଆ ଗାର ଏମିତି ଛୋଟିଆ ଟିକ୍ଟେ ମାରିବେ, ବୁଝିଲେ? ଏମିତି ଛୋଟିଆ ଟିକ୍ଟେ ମାରିବେ। ଅଧ୍ୟକ୍ଷା ଉପରେ ଏମିତି ଟିକ୍ଟେ ମାରିବେ, ଆଗରେ ନହେଲେ ପଛରେ ଯେଉଁଠି ହେଲେ ବି ଏମିତି ଟିକ୍ଟେ ମାରିବେ। ଯଦି ଆପଣଙ୍କ ପ୍ରିନ୍ସିପାଲ ଜଣେ ମ୍ୟାଡ଼ାମ୍ ଅଛନ୍ତି, ଶ୍ରୀମତୀ ଉପରେ ଟିକ୍ ମାରିବେ। ଏଠି ଆପଣଙ୍କ ମହାବିଦ୍ୟାଳୟର ନାଁଟା ଲେଖିବେ। ତାପରେ ର ଲେଖା ହେଇଛି, ତାପରେ ଲେଖିବେ ଅଧ୍ୟକ୍ଷା ଉପରେ ଏମିତି ଛୋଟିଆ ଟିକ୍ଟେ ମାରିବେ। ଉପରେ ହଉ କି ତଳେ ହଉ, ସାଇଡ଼୍ରେ ଯେଉଁଠି ହେଲେ ବି ଅଧ୍ୟକ୍ଷା ଉପରେ ଟିକ୍ ମାରିବେ, ଛୋଟିଆ ଟିକ୍ଟେ ମାରିବେ, ସେଇଟା ବି ବ୍ଲାକ୍ ପେନ୍ରେ। ତା ତଳେ ଯେମିତି ମହୋଦୟ ସମ୍ପେଶୁ ଲେଖାଯାଏ, ଠିକ୍ ସେମିତି। ତାପରେ ଆପଣଙ୍କ ପ୍ରିନ୍ସିପାଲ ଯଦି ସାର୍ ଥିବେ, ମହାଶୟ ଉପରେ ଟିକ୍ ମାରିବେ। ଆଉ ଯଦି ଆପଣଙ୍କର ପ୍ରିନ୍ସିପାଲ ମ୍ୟାଡ଼ାମ୍ ଥିବେ, ମହାଶୟ ଉପରେ ଟିକ୍ ମାରିବେ। ଏଇଟା ତ ବହୁତ ସିଲି କଥା, ଆପଣମାନେ ଜାଣିଛନ୍ତି, ହେଲା, ଏଇଟା ଫର୍ମ ଫିଲ୍ଅପ୍ ଏତିକି ସରିଲା। ତାପରେ ଲେଖିବେ ନିବେଦନ ଅଭିପ୍ରାୟ ହେଇକି ଯେ ମୁଁ ଏଠି ଆପଣଙ୍କର ନିଜ ନାଁଟା ଲେଖିଦେବେ, ପୁରା ଫିଲ୍ଅପ୍ କରିଦେବେ। ଆପଣଙ୍କ ମହାବିଦ୍ୟାଳୟର +3 ବିଭାଗ, ଏଠି ଆପଣଙ୍କର ଷ୍ଟ୍ରିମ୍ ଲେଖିଦେବେ, କେଉଁ ଷ୍ଟ୍ରିମ୍, ସାଇନ୍ସ, କମର୍ସ, ଆର୍ଟ୍ସ, ଯେଉଁ ଷ୍ଟ୍ରିମ୍ ଆପଣଙ୍କୁ ଦେଇଛନ୍ତି ଲେଖିଦେବେ ଷ୍ଟ୍ରିମ୍। ତାପରେ ଯଦି ଆପଣଙ୍କ ଛାତ୍ର ହେଇଥିବେ ତେବେ ଛାତ୍ର ଉପରେ ଟିକ୍ ମାରିବେ, ଛାତ୍ରୀ ହେଇଥିଲେ ଛାତ୍ରୀ ଉପରେ ଟିକ୍ ମାରିବେ। ଅଟେ ମୋର ଅନର୍ସ ବିଷୟ ଥିଲା, ଆପଣଙ୍କ ଅନର୍ସ ମାନେ କେଉଁ ଅନର୍ସ ନେଇଛନ୍ତି ଆପଣ ଏଠି ସେଇ ଅନର୍ସର ବିଷୟଟା ଲେଖିଦେବେ। ଇକୋନୋମିକ୍ସ କି ହିଷ୍ଟ୍ରି କି ଯାହା ବି କିଛି ନେଇଛନ୍ତି ଆପଣମାନେ ଲେଖିଦେବେ। ତାପରେ ଲେଖିବେ ମୁଁ ଯେଉଁ ଇୟର୍ ତୁମେ ପାସ୍ ହେଇଛ, ଯେଉଁ ଇୟର୍ରେ ଆପଣମାନେ ପାସ୍ ହେଇଛନ୍ତି, ସେଇ ଇୟର୍ ଏଠି ପକାଇଦେବେ। ମୁଁ ଏଠି ସପୋଜ୍ କହୁଛି, ମୁଁ 2026, ମୁଁ 2026 ମସିହାରେ ସ୍ନାତକ ଗ୍ରାଜୁଏସନ୍ ଅନ୍ତିମ ପରୀକ୍ଷାରେ ସଫଳତାର ଉତ୍ତୀର୍ଣ୍ଣ ହୋଇଛି। ୟୁନିଭର୍ସିଟି ରୋଲ୍ ନମ୍ବର, ଏଠି ଆପଣଙ୍କର ଆଡ଼ମିଟ୍ କାର୍ଡ଼ରେ ଥିବା ରୋଲ୍ ନମ୍ବରଟାକୁ ପକାଇଦେବେ। ଏତିକି ସରିଲା, ଏତିକି ଫର୍ମ ଫିଲ୍ଅପ୍ କରିଦେଲେ। I Hope ବୁଝିପାରୁଛନ୍ତି କ'ଣ କ'ଣ ଲେଖିବେ। ଏଠି ଆପଣଙ୍କ ନାଁ ଲେଖିବେ, ଏଠି ଆପଣଙ୍କର ଷ୍ଟ୍ରିମ୍ ଲେଖିବେ, ଏଠି ଆପଣଙ୍କ ଅନର୍ସ ଲେଖିବେ, ଏଠି ଆପଣଙ୍କର ପାସିଂ ଇୟର୍ ଲେଖିବେ, ଏଠି ଆପଣଙ୍କ ରୋଲ୍ ନମ୍ବର ଲେଖିଦେବେ। ସରିଲା। ଏତିକି ସରିଲା ପରେ ଦେଖ ତଳେ କ'ଣ ଅଛି। ଏଠି ବି ଏମିତି ଆପଣଙ୍କର ନାଁ ଲେଖିଦେବେ, ଏଠି ଆପଣଙ୍କର ଅନର୍ସ ବିଭାଗ ଯାହା ବି ଅଛି ଲେଖିଦେବେ, ଆଉ ଏଠି ଆପଣଙ୍କ ରୋଲ୍ ନମ୍ବର ଲେଖିଦେବେ। ଏପଟେ ଖାଲି ଛାଡ଼ିବେ ନାହିଁ। ଏପଟେ କ'ଣ କରିବେ ଦେଖ, ଯେହେତୁ ମୁଁ ଆପଣଙ୍କ କଲେଜର ନାଁ ଜାଣିନି, ସେଥିପାଇଁ ଏପଟେ ମୁଁ ବ୍ଲାଙ୍କ ଛାଡ଼ି ଦେଇଛି। ଏଇଠି ଆପଣଙ୍କର କଲେଜର ନାଁଟିକୁ ଲେଖିଦେବେ। ମୁଁ ଜାଣିନି, ସେଥିପାଇଁ ମୁଁ ଏଠି ଗାର ଗାର କରିକି ଆପଣଙ୍କୁ ବୁଝେଇବାକୁ ଚେଷ୍ଟା କରୁଛି। ଏମିତି ଏଇଠି ଲେଖିଦେବେ। ତାପରେ ତା ତଳକୁ ଏମିତି ଗୋଟେ ଗାର ଦେଇଦେବେ। ଗାର ଦେଲା ପରେ ତଳେ ତା ନହେଲେ ତାରିଖ ଦେଇକି ଯେଉଁଦିନ ଆପଣମାନେ ଏଇ ଆପ୍ଲିକେସନଟା ସବମିଟ୍ କରୁଛନ୍ତି କଲେଜରେ, ସେଇ ଦିନର ତାରିଖଟା ଏଠି ଆପଣମାନେ ପ୍ରପରଲି ପକାଇଦେବେ। ତାପରେ ଆପଣମାନଙ୍କର ଆପ୍ଲିକେସନ୍ ପୁରା କମ୍ପ୍ଲିଟ୍ ହେଇଯିବ। ବୁଝିପାରିଲେ ତ? ଆପଣମାନେ ଯଦି କିଛି ବି ବୁଝିପାରୁନାହାନ୍ତି, ପଛକୁ ଭିଡ଼ିଓ ନିଅ, ପଛକୁ ଭିଡ଼ିଓ ନେଇକି ଦେଖ। ସୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ଭିଡ଼ିଓ ଆରମ୍ଭରୁ ହିଁ କହିଥିଲି କି ଆପ୍ଲିକେସନ୍ ପାଇଁ ଦୁଇଟା ଅପସନ୍ ଅଛି। ତ ଆପଣମାନେ ହାତ ଲେଖିବାକୁ ଚାହୁଁଥିଲେ ହାତରେ ଲେଖିବେ, ପ୍ରିଣ୍ଟ ଆଉଟ୍ କରିକି ଲେଖିବାକୁ ଚାହୁଁଥିଲେ ପ୍ରିଣ୍ଟ ଆଉଟ୍ କରିକି ଲେଖିବେ। ତ ପ୍ରିଣ୍ଟ ଆଉଟ୍ PDFଟା କେଉଁଠି ପାଇବେ, ତ ସେଇଟା ମୁଁ ଆପଣମାନଙ୍କୁ ବର୍ତ୍ତମାନ କହିନେଉଛି, ଯେମିତିକି ଆପଣଙ୍କୁ କିଛି ଅସୁବିଧା ହେବନି। ତ ଏହି ରେଡ଼ିମେଡ୍ ଫର୍ମ ଯେଉଁଟାକି ଆପଣମାନେ ଏବେ ସ୍କ୍ରିନ୍ରେ ଦେଖୁଛନ୍ତି, ଏହି ରେଡ଼ିମେଡ୍ ଫର୍ମର ଡିରେକ୍ଟ ଗୁଗଲ୍ ଡ୍ରାଇଭ୍ ଲିଙ୍କ୍ ମୁଁ ତଳେ ଡିସ୍କ୍ରିପ୍ସନ୍ ଏବଂ ପିନ୍ କମେଣ୍ଟ ସେକ୍ସନରେ ପିନ୍ କରିଦେଇଛି। ଯଦି ଦରକାର, ଜଲ୍ଦି ଜଲ୍ଦି ଯାଅ, ସେଟା ଡାଉନଲୋଡ଼୍ କରିକି ନିଜ ଫୋନ୍ରେ ରଖିନିଅ। ଆଉ ଏଇ ଗୁଗଲ୍ ଡ୍ରାଇଭ୍ର ଲିଙ୍କଟା ପବ୍ଲିକ୍ ଅଛି, ତ ଯିଏ ଚାହିଁଲେ ବି ସିଏ ଡାଉନଲୋଡ଼୍ କରିପାରିବ। ଏଥିରେ କିଛି ପଇସା ହିଁ ଦେବାକୁ ପଡ଼ିବନି, ପୁରା ଫ୍ରି ଅଛି। ଯିଏ ଚାହିଁଲେ ସିଏ ଡାଉନଲୋଡ଼୍ କରିପାରିବ। ଯଦି ଆପଣ ପ୍ରିଣ୍ଟ ଆଉଟ୍ କରିବାକୁ ଚାହୁଁଛନ୍ତି ତେବେ ଡାଉନଲୋଡ଼୍ କରିପାରିବେ। ଯଦି ଆପଣ ଖାଲି ଲେଖିବାକୁ ଚାହୁଁଛନ୍ତି, ତେବେ ବି ଆପଣମାନେ ଡାଉନଲୋଡ଼୍ କରିକି ସେଇଟା ଲେଖିପାରିବେ। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗିଥାଏ, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ ଏବଂ ନିଜ ଫ୍ରେଣ୍ଡମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ। ଆଉ ଆଗକୁ ଏମିତି ହେଲ୍ପଫୁଲ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। Thank you everyone, thank you for watching, all the best.